ନବ ଦାସଙ୍କ ଇସ୍ତଫା ପରେ ଆକ୍ସନ ମୁଡ୍ରେ କଂଗ୍ରେସ। ବିଧାୟକ ଯୋଗେଶ ସିଂ ଓ ପ୍ରକାଶ ବେହେରାଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ ଶୃଙ୍ଖଳା କମିଟି ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳ। ଦଳ ବିରୋଧୀ ମନ୍ତବ୍ୟ ଦେଉଥିବା ଅଭିଯୋଗ। କାଳିଆ ଯୋଜନାରେ ବଢ଼ିଲା ଆବେଦନ ସଂଖ୍ୟା। ଆଜି ସୁଦ୍ଧା ପଞ୍ଜୀକରଣ କରିଛନ୍ତି 66 ଲକ୍ଷ ଚାଷୀ। କୃଷି ସଚିବଙ୍କ ସୂଚନା, ଆସନ୍ତା 25 ସୁଦ୍ଧା 12 ଲକ୍ଷରୁ 14 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ ଟଙ୍କା। ଭୁବନେଶ୍ୱରରେ ବରିଷ୍ଠ ପୋଲିସ ଅଧିକାରୀଙ୍କ କର୍ମଶାଳା। ଡିଜିପି କହିଲେ, ସାଧାରଣ ନିର୍ବାଚନକୁ ସୁରୁଖୁରୁରେ ସାରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆଇନ ଶୃଙ୍ଖଳା, ମାଓ ମୁକାବିଲା, ସାଇବର ଅପରାଧ ନିୟନ୍ତ୍ରଣ ଉପରେ ଗୁରୁତ୍ୱ। କର୍ଣ୍ଣାଟକ ନାଟକରେ ଏବେ ବି ପଡ଼ିନି ଯବନିକା। କଂଗ୍ରେସ ଜେଡିଏସ୍ ମଧ୍ୟରେ ଚାଲିଛି ଆରୋପ ପ୍ରତ୍ୟାରୋପ। ସିଦ୍ଧରମୈୟା ଓ ଜଳସମ୍ପଦ ମନ୍ତ୍ରୀ ଡିକେ ଶିବକୁମାରଙ୍କ ମଧ୍ୟରେ କ୍ଷମତାକୁ ନେଇ ଚାଲିଛି ଶୀତଳ ଯୁଦ୍ଧ। ଏବଂ ମୁମ୍ବାଇରେ ପୁଣି ଖୋଲିବ ଡାନ୍ସ ବାର୍। ସୁରକ୍ଷା ଓ ନିୟମ ସହ ବାର୍ ଖୋଲିବା ନେଇ ସୁପ୍ରିମକୋର୍ଟଙ୍କ ଶୁଣାଣି। ଡାନ୍ସ ବାର୍ରେ ଉଡ଼ାଇ ପାରିବେ ନାହିଁ ଟଙ୍କା, ଲାଗିପାରିବନି ସିସିଟିଭି।